ଆଜି ମୁଁ ଗୋଟେ ନୂଆ କାମ କରିବାକୁ ଯାଉଛି। ସକାଳୁ ଉଠି ମୁଣ୍ଡ କୁଣ୍ଡିଆ, କିନ୍ତୁ ମୁଣ୍ଡର ଅବସ୍ଥା କ'ଣ ଦେଖନ୍ତୁ। ଚୁଟି ବି ମୁଣ୍ଡରୁ ଉପୁଡ଼ି ଗଲାଣି। ଦେଖନ୍ତୁ, ମୁଁ ଯାଉଛି ଗୋଟେ କାମ କରିବି। ଏ କାମ କରି ଆପଣଙ୍କୁ ଦେଖେଇବି। ଆଜି ମୋ କୁକୁଡ଼ା ହାର ସଫାସଫି ହେବ। ଆଜି ହେଲମେଟ୍ ପିନ୍ଧା ହେଲା। ଦେଖନ୍ତୁ, ହେଲମେଟ୍ ପିନ୍ଧି ଯାଉଛି ମୋ କୁକୁଡ଼ା ହାର ସଫା କରିବି ଟିକେ। ଧାନ କେମିତି ସବୁ ପାଚିଗଲାଣି ଏଠି। ଏ ବିଲଟା କଟା ହେଇଯାଇଛି, ସେପଟେ ଧାନ ପାଚିଯାଇଛି। ଇଏ ହେଉଛି ମୋ ବଗିଚାର, ଏ ମୋ ଫାର୍ମର ଗେଟ୍ ଏଇଟା। ଏଇଠି ଫାର୍ମ ଭିତରୁ ଯାଉଛି। ଆଜି କୁକୁଡ଼ା ଛଡ଼ା ହେଇନାହାନ୍ତି ମୋର। ଏ ଦେଖ, ଫାର୍ମଟା ସଫା କରିବି ବୋଲି ଏ ଖରିକା ଧରିଛି। ଆଜି ହେଲମେଟ୍ ପିନ୍ଧିକି ତାକୁ ଯେଉଁ ଧୂସ ସବୁ ଅଛି, ସେ ଧୂସ ମାନେ ଗୁଣ୍ଡ ତାକୁ ସବୁ କଢ଼ାକଢ଼ି ହେବ, ତ ସେ ସଫା ହେବ ସବୁ ଆଜି। କାହିଁକି ସଫା କରୁଛି ତା ପର ଭିଡ଼ିଓରେ ମୁଁ କହିବି କାହିଁକି ମୁଁ ସଫା କଲି। ଯେଉଁ ଏଇରାକୁ ସଫା କରି ଦେଖେଇବି, କେଉଁଗୁଡ଼ା ସଫା କଲି। ଏଇରାକୁ ସଫା ହେବ। ଏଇରାକୁ ସଫା ହେବ। ସଫା ହେବ। କାହିଁକି ମୁଁ ସଫା କଲି ସେଇଟା ମୁଁ ପର ଭିଡ଼ିଓରେ କହିବି। କାହିଁକି ଏଠି ରଙ୍ଗ ଦିଆହେବ। ଜୟ ଜଗନ୍ନାଥ। କୁହନ୍ତୁ, କେଡ଼େ କେଡ଼େ ହେଇଛନ୍ତି ମୋର କୁକୁଡ଼ା ଦେଖନ୍ତୁ। ହେଉଛି ମୋ କୁକୁଡ଼ା ଏଇଠି। ଏ ଯେଉଁ ଫାର୍ମ 100 କୁକୁଡ଼ା ଛାଡ଼ିଥିଲି, ଛୋଟ ଚାଷୀ ତ 100 କୁକୁଡ଼ା ଛାଡ଼ିଥିଲି, ସବୁ ଏଇଟା ଗୋଟେ ହେଇଗଲାଣି ଦେଖନ୍ତୁ। ଇଏ ହେଉଛି ବଗିଚା ମୋର। ଏଠି ଛତୁ ଫାର୍ମ ଷ୍ଟାର୍ଟ ହେବ। ଦେଖିବି ଏଇନା ଅଣ୍ଡା ଦେଖିବି ଆପଣଙ୍କୁ। ଏ ବସିଛି ଅଣ୍ଡା ଦେବନି। ଦେଖନ୍ତୁ, ଏଠି ଗୋଟେ ବସିଛି ଅଣ୍ଡା ଦେଇନି। ଦେଖନ୍ତୁ ଏ କେତେ ଅଣ୍ଡା, 2, 4, 6, 8ଟା ଅଣ୍ଡା। ଏଥିରେ 8ଟା ଅଣ୍ଡା ଅଛି। ଏଥିରେ 8ଟା ଅଣ୍ଡା। ଏଥିରେ ବସିନାହାନ୍ତି କିଛି, ଏଥିରେ ବସିନାହାନ୍ତି। ଇଏ ଏମିତି କରିବାର କାରଣ କଲେ ସେ ଦେଶୀ କୁକୁଡ଼ା ତ ସବୁବେଳେ ଉପରେ ବସିକି, ସେମାନେ ଉପରେ ବସିକି ଅଣ୍ଡା ଦେବାକୁ ପସନ୍ଦ କରନ୍ତି ଦେଶୀ କୁକୁଡ଼ା ମାନେ। ଏଠି ଗୋଟେ ହେଇଛି ହେଲା। ସେ ଘର ସେ ବୋଉ ସେ ସଫା ସବୁ କରୁଛି, ଘର ସଫାସଫି କରୁଛି। ମୋର ଏପଟେ ଦେଖନ୍ତୁ, ଏଠି 8ଟା ଅଣ୍ଡା ଦେଇଛନ୍ତି ସେଥିରେ। ବଗିଚା ସାର୍ କେମିତି ବୁଲୁଛନ୍ତି, ଚରୁଛନ୍ତି। ଏ ଅଷ୍ଟ୍ରେଲିଆ କୁକୁଡ଼ା ଏତେ ବଡ଼ ବଡ଼ ହେଇଯାଇଛନ୍ତି ଦେଖନ୍ତୁ। 1.5 କିଲୋ, 2 କିଲୋ ପାଖାପାଖି, 2 କିଲୋ ପରେ ସବୁ ହେଇଗଲାଣି। ଦାଟା ଏଠି ନେଇଯିବୁ ନା ନେଇଯିବି? ଦେଶୀ କୁକୁଡ଼ା ଚରୁଛନ୍ତି। ଦା ନେଇ କେମିତି ଚରୁଛନ୍ତି ସବୁ କୁକୁଡ଼ା। ଆ ଆ ଆ ଚରୁଛନ୍ତି। ଆ ଆ ମାନେ ଖାଇବା ଟିକେ ହଉନି। ଖାଇଦେଲେ ଆହୁରି ହୃଷ୍ଟ ପୃଷ୍ଟ ଦେଖାନ୍ତା। ଖାଇବା ଟିକେ